ବିଜେପିରେ ଭୂମିକମ୍ପ କମ୍ପନ, ଖେଳ କରିଦେଲେ ମନମୋହନ। ମମତା ମହନ୍ତଙ୍କ ବିପକ୍ଷରେ ସ୍ୱାଧୀନ ଲଢ଼ିବେ ଜଗନ୍ନାଥ ପ୍ରଧାନ। ମୋଦିଙ୍କ ନିଷ୍ପତ୍ତିକୁ ବିରୋଧ କରି ଦଳ ବିରୁଦ୍ଧରେ ଗଲେ ଜଗନ୍ନାଥ ପ୍ରଧାନ। ବିଜେପିରେ ସୃଷ୍ଟି ହେଲା ଫାଟ, ବଢ଼ିଲା ଚର୍ଚ୍ଚା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦଳ କାହିଁକି ରାଜ୍ୟସଭା ପଠାଇଲାନି, ସେ ନେଇ ରାଗି ଯାଇଛନ୍ତି ମନମୋହନ ସାମଲ। ବିଜେଡିକୁ ହରାଇ ବିଜେପିକୁ କ୍ଷମତାକୁ ଆଣିଲେ, ହେଲେ ବିଜେପି ତାଙ୍କୁ କୌଣସି ପୁରସ୍କାର ନ ଦେଇ ଘରେ ବସାଇ ଦେଇଛି। ତେଣୁ ସେ ଏବେ ମମତା ମହନ୍ତଙ୍କୁ ହରାଇବା ପାଇଁ ଭିତିରି ଖେଳ କରିଦେଇଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ମମତା ମହନ୍ତ ବିରୋଧରେ ନାମାଙ୍କନ ଭରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ରାଜ୍ୟସଭା ଉପନିର୍ବାଚନ ପାଇଁ କାଲି ପ୍ରଥମେ ବିଜେପି ପ୍ରାର୍ଥୀ ମମତା ମହନ୍ତ ନାମାଙ୍କନ ଦାଖଲ କରିଥିଲେ। ମମତାଙ୍କ ନାମାଙ୍କନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର ଓ ବିଜେପି ବିଧାୟକମାନେ ଉପସ୍ଥିତ ଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ଅପରାହ୍ନରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। କିଛି ବିଜେପି ବିଧାୟକଙ୍କ ଉପସ୍ଥିତିରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ନାମାଙ୍କନରେ ପ୍ରସ୍ତାବକ ପଡ଼ିଛନ୍ତି 10 ଜଣ ବିଜେପି ବିଧାୟକ। ଜଗନ୍ନାଥ ପ୍ରଧାନ ଗୋଟିଏ ସେଟ୍ ନାମାଙ୍କନ ଭରିଥିବା ବେଳେ ବିଜେପି ବିଧାୟକ ଅଗସ୍ତି ବେହେରା ରହିଛନ୍ତି ପ୍ରଥମ ପ୍ରସ୍ତାବକ। ସେହିପରି ବିଜେପି ବିଧାୟକ ଦୁର୍ଗାପ୍ରସାଦ ନାୟକ, ଦୁଷ୍ମନ୍ତ ସ୍ୱାଇଁ, ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଲକ୍ଷ୍ମଣ ବାଗ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ ପାଇଁ ପ୍ରସ୍ତାବକ ପଡ଼ିଛନ୍ତି। ତେଣୁ ଭିତରେ ଭିତରେ କିଛି ଅଡୁଆ ଥିବା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ତେବେ ବିଜେପି ମମତା ମହନ୍ତଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ କାଲି ସେ ନାମାଙ୍କନ ଭରିଥିଲେ। ହେଲେ ନିଜ ଦଳର ପ୍ରାର୍ଥୀଙ୍କ ବିରୋଧରେ ଜଗନ୍ନାଥ ପ୍ରଧାନ କାହିଁକି ନାମାଙ୍କନ ଭରିଲେ, ସେ ନେଇ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ନାମାଙ୍କନ ପରେ ବିଜେପି ନେତୃତ୍ୱଙ୍କୁ ଧନ୍ୟବାଦ ଦେବା ସହିତ ଆଗକୁ ରାଜ୍ୟବାସୀଙ୍କ ସେବା ଜାରି ରଖିବେ ବୋଲି କହିଛନ୍ତି ମମତା ମହନ୍ତ। ତେବେ ଜଗନ୍ନାଥ ପ୍ରଧାନ କାହିଁକି ଏମିତି ଦଳ ବିରୁଦ୍ଧରେ ଯାଇ ସ୍ୱାଧୀନ ପ୍ରାର୍ଥୀ ହେଲେ, ତାହା ଏଯାଏଁ ବୁଝାପଡୁନି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।